ଫ୍ରେଣ୍ଡସ୍, ମୁଁ ଆଶୁତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ନୋଲୋଜି ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ଏଜୁକେସନାଲ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଯାହାକି ଆପଣଙ୍କ ଯୁକ୍ତ ଦୁଇ ରେଜଲ୍ଟକୁ ନେଇ ଏକ ବଡ଼ ଅପଡ଼େଟ୍ ଆସିଛି, ଯାହାକି ମନ୍ତ୍ରୀ ଶ୍ରୀ ସମୀର ରଞ୍ଜନ ଦାସ ଗଣମାଧ୍ୟମ ସାମ୍ନାରେ କିଛି ନିଜର ପ୍ରତିକ୍ରିୟା ରଖିଛନ୍ତି। ତେବେ କ'ଣ ରହିଛି ଅପଡ଼େଟ୍, ପୁରା ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଯଦି ଆପଣମାନେ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଛନ୍ତି, ତେବେ ଏଇଭଳି ଭିଡ଼ିଓ ସର୍ବଦା ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଏଇଭଳି ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ନୋଟିଫିକେସନ୍ ପାଇପାରିବେ ସବୁଠୁ ପ୍ରଥମେ।
ନାଇଁ, ଦ୍ୱନ୍ଦ୍ୱ ପିଲା ଯେତେବେଳେ ପରୀକ୍ଷା ହେଇନି, ଏକ ନିର୍ଦ୍ଦିଷ୍ଟ ଆଧାରରେ ନମ୍ବର ଦିଆଯାଉଛି। ତେଣୁ କେଉଁଠି କେଉଁଠି କାହା କାହା ମନରେ କିଛି ପ୍ରଶ୍ନବାଚୀ ଥାଇପାରେ, କାହା ମନରେ କିଛି ଅସନ୍ତୋଷ ଥାଇପାରେ। ତେଣୁ ସେ ଅସନ୍ତୋଷ ଯେଉଁମାନେ ହେବେ, ସେମାନଙ୍କ ପାଇଁ ପରୀକ୍ଷା ଦେବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଯେଉଁପରି ଭାବରେ ମ୍ୟାଟ୍ରିକ୍ ପାଇଁ ଯାହା କଥା ହେଲା, ଠିକ୍ ସେହିପରି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ +2ର ପରୀକ୍ଷାକୁ ବାତିଲ କରିବା ପାଇଁ ଘୋଷଣା ନିଷ୍ପତ୍ତି ନେଲେ, ସେତେବେଳେ ମଧ୍ୟ ଏଇ କଥା ସ୍ପଷ୍ଟ ଶବ୍ଦରେ କହିଛନ୍ତି। ତେଣୁ ଆମେ ଆଶା କରିବା, ମୋତେ ଲାଗୁନି ତ ଏପରି ଭାବରେ ଅସନ୍ତୋଷ କିଛି ରହିବ ବୋଲି। ଯଦି ବି ନାଇଁ, ମୁଁ ବାର୍ତ୍ତା ଦେବି ନିଶ୍ଚିନ୍ତ ଭାବରେ, ପିଲାମାନେ ବୁଝିବା ଦରକାର, ପରୀକ୍ଷା ହେଇନି।
କ'ଣ ବାର୍ତ୍ତା ଦେବେ?
ଯେଉଁ ମେକାନିଜିମ୍, ଯାହା ବେଷ୍ଟ ମେକାନିଜିମ୍ ଥିଲା, ସେ ମେକାନିଜିମ୍କୁ ଆଧାର କରିକିରି ବର୍ତ୍ତମାନ ଫଳାଫଳ ବାହାରିବା ପାଇଁ ଯାଉଛି। ସେ ଫଳାଫଳ ନିଶ୍ଚିନ୍ତ ସନ୍ତୋଷଜନକ ହେବ ବୋଲି ମୋର ଆଶା। ଯଦି କୌଣସି କେହି ଅସନ୍ତୋଷ ପ୍ରକାଶ କରନ୍ତି, ସେମାନେ ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ ହେବା ଉଚିତ।
ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଚାହୁଁଛନ୍ତି ନିଜର ଦଶମ ଶ୍ରେଣୀର ମାର୍କକୁ ଯାହାକି ଆଭରେଜ୍ ମାର୍କିଂ କରି ଆପଣ +2ରେ କେତେ ରହିବ ଜାଣିବାକୁ, ତେବେ ମୋତେ କମେଣ୍ଟ କରିଦିଅନ୍ତୁ। ମୁଁ ଆସନ୍ତାକାଲି ଏକ ଭିଡ଼ିଓ ନେଇ ଆସିବି, ଆପଣ କିପରି ଚେକ୍ କରିପାରିବେ। ତ ଏତିକି ଇନଫର୍ମେସନ୍ ଥିଲା ଭିଡ଼ିଓରେ। ଭିଡ଼ିଓ ଭଲ ଥିଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିଦେବେ ଏବଂ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ।